କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ମଦ ବିକ୍ରି ବନ୍ଦ ପାଇଁ ଆଳଦିଆର ମହିଳାମାନେ ଅଣ୍ଟା ଭିଡ଼ିଲେ, ନିଶା ଛଡ଼ାଇବା ପାଇଁ ହାତରେ ଧରିଲେ ଝାଡ଼ୁ। ନଷ୍ଟ ହେଉଛି ରବି ଫସଲ, ହତାଶ ହେଉଛି ଚାଷୀ, ହେଲେ ବାଲେଶ୍ୱର ଜିଲ୍ଲାରେ ନାହିଁ ଏକ ଶୀତଳ ଭଣ୍ଡାର। ପ୍ରକୃତିର ବରଦାନ ନୀଳଗିରିର ଖୁମକୁଟ ଆଜି ବି ଅବହେଳିତ, ପୁନରୁଦ୍ଧାର ପାଇଁ ଦାବି। ଅଞ୍ଚଳ ପରିଦର୍ଶନ କଲେ ପ୍ରକୃତିବିତ୍ ଡକ୍ଟର ଅଶୋକ କୁମାର ସାନିଗ୍ରାହୀ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
Determination, devotion, destination. Siddhi Vinayak Residential Plus Two Science College. ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେହିମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ କବୀର କୁମାର ମଢୁଆଳ ଓ ପ୍ରିନ୍ସିପାଲ ଜେ ଏନ୍ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା, ତା ସହିତ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 20 ତାରିଖରୁ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ Balakrishna Pani, City Office, MCC Campus, Congress Office Lane, Motiganj. Phone 8763350901. Corporate Office, Bhoisahi, Baleswar. Phone 06782261932.
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of bus stand, Baleswar. Phone 7873029609, 9338479880.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
ବିନା ମାଡ଼ରେ ନିଶା ଛାଡ଼େନି। ଏଥିପାଇଁ ଫକୀରମୋହନ ନିଜେ ପେଟେଣ୍ଟ ମେଡିସିନ ଅର୍ଥାତ୍ ଝାଡ଼ୁ ବାହାର ପ୍ରୟୋଗ କରିଥିଲେ। ଫକୀରମୋହନଙ୍କ ଏହି ଅମୋଘ ଅସ୍ତ୍ରକୁ ଏବେ ମୁଖ୍ୟ ଅସ୍ତ୍ର କରିଛନ୍ତି ଆଳଦିଆ ଗ୍ରାମର ମହିଳାମାନେ। ସେମାନେ ଏବେ ହାତରେ ଝାଡ଼ୁ ଧରି ମଦ ବ୍ୟବସାୟୀ ଏବଂ ମଦ୍ୟପଙ୍କୁ ପିଟି ପିଟି ନିଶା ଛଡ଼ାଇବା ପାଇଁ ବସିଛନ୍ତି। ନହେଲେ ଏହି ନିଶା ତାଙ୍କର କୂଳ କୁଟୁମ୍ବକୁ ଭସାଇବ ବୋଲି ସେ କହିଛନ୍ତି।
ମଦ ବେପାର ବନ୍ଦ କର, ନହେଲେ ଖାଇବ ଝାଡୁ ପାହାର। ଏହା ଥିଲା ବାଲେଶ୍ୱର ସଦର ବ୍ଲକ ହିଡ଼ିଦା ପଞ୍ଚାୟତର ଆଳଦିଆ ଗ୍ରାମର ମହିଳାମାନଙ୍କର ନାରା। 2000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ଏହି ଗାଁରେ 60 ଭାଗ ଲୋକ ମଦ୍ୟପ। 15 ଜଣ ଦେଶୀ ଓ ବିଦେଶୀ ମଦ ବେପାରୀ ରହିଛନ୍ତି ଏହି ଗାଁରେ। ମଦ୍ୟପ ଏବଂ ମଦ ବ୍ୟବସାୟୀଙ୍କ ତାଡ଼ନାରେ ତ୍ରାହି ତ୍ରାହି ଡାକି ଏବେ ଏହାର ନିବାରଣ ପାଇଁ ଏକଜୁଟ ହୋଇଛନ୍ତି ଗାଁର ମହିଳାମାନେ। ଏହି ମଦ ପିଇ ଅନେକଙ୍କର ସ୍ୱାମୀ ଓ ପୁଅ ମୃତ୍ୟୁବରଣ କରିଥିବା ବେଳେ ଅନେକ ଦାଣ୍ଡରେ ଭିକାରୀ ହୋଇଛନ୍ତି। ଗତ 2 ବର୍ଷ ମଧ୍ୟରେ ଏହି ଗାଁରେ 6 ଜଣ ଲୋକ ମଦ ପିଇ ମରିଛନ୍ତି। ପୁରୁଷମାନେ ମଦୁଆମାନଙ୍କୁ ଦମନ କରିପାରିବେ ନାହିଁ ବୋଲି ସେମାନେ ଚିନ୍ତା କରି ନିଜେ ଏହି କାମକୁ ହାତକୁ ନେଇଛନ୍ତି।
ଆଜି ଆନ୍ଦୋଳନ କରିବାର କାରଣ ଯେ ମୁଁ ନିଜେ ସେଇ ଇଏର କାରଣ ହେଇଛି। ମୋ ସ୍ୱାମୀ ମରିଯାଇଛି। ମୋର ଆଜି ଅବସ୍ଥା ଦେଖନ୍ତୁ, କେମିତି ଅବସ୍ଥାରେ ମୁଁ ରହିଛି। ସେଇଥିପାଇଁ ଗାଁ ଲୋକଙ୍କୁ ଏକ କରିକି ଆମେ ଗାଁରେ ମଦ ବନ୍ଦ କରିବା। ସେଥିପାଇଁ ଆମେ, ମୋର ଛୋଟ ଛୋଟ ପିଲା ଅଛନ୍ତି, ମୁଁ କେମିତି ଚଳିବି? ମୁଁ କେମିତି, ମୋ ଭଳିଆ ଯେମିତି ଆଉ କେମିତି ସେମିତି କେହି ମା ମାନେ, କେହି ଭଉଣୀମାନେ ସେମିତି ପରିସ୍ଥିତିରେ ନ ପଡ଼ନ୍ତୁ, ମୁଁ ସେଇଥିପାଇଁ ଗାଁରେ ଆମେ ଏକ ହେଇକି ସମସ୍ତେ ମଦ ବନ୍ଦ କରିବା ପାଇଁ ଆମେ ଅଭିଯୋଗ କରିଛୁ।
ଅସୁବିଧା ବୋଲି ଏବେ ଯେ ଏମାନେ ପିଲାମାନେ ରାସ୍ତାର ମଦ ପିଇକି ଦୁନିଆ ଗାଳିଗୁଲଜ, ତାପରେ ମାନେ ଯେଉଁ ଘର ଏଇ ଝିଅମାନେ ପାଠ ପଢ଼ିତେ ଗଲାବେଳକୁ ଦୁନିଆ କମେଣ୍ଟ ପାସ୍, ମଦ ପିଇକି ସନ୍ଧ୍ୟାବେଳେ ଏଇ ଦୋକାନ ମାନଙ୍କରେ ଯେଉଁ ମଦ ବିକ୍ରି ହେଉଛି, ସେଠି ମାନେ ମଦ ବି ତ ଖାଉଛନ୍ତି, ସାଇଡ଼୍ ବି ଦେଉନାହାନ୍ତି, ତାପରେ ସିଗାରେଟ୍ ଧୂଆଁ ବି ପକାଉଛନ୍ତି। ଏଇଭଳିଆ ଅସୁବିଧା ଯେତେବେଳେ ହେଲା, ଗାଁର ସମସ୍ତେ ମିଶିକି ଗୋଟେ କଥା ହେଲୁ ଯେ ମଦ ନିବାରଣ ଗୋଟେ କମିଟି କରିକି ମଦଟାକୁ ଗାଁ, ଆମ ଗାଁରେ ଯେତିକି ଦୋକାନ ବନ୍ଦ କରିବୁ।
ଆମେ ଯାହା ବୁଝେଇବା କଥା ବୁଝେଇ ଦେଇଛୁ। ବୁଝେଇ ଦେଇକି ଆମର ସାମ୍ନା ସାମ୍ନା ମାନେ ଆମର ଯେଉଁ ଆମେ ପାଣି କାଞ୍ଜି ଟିକେ ନେଇପାରୁନେ। ଆମ ସାମ୍ନାରେ ବି ମଦ ବିକ୍ରି ହେଉଛି, ଆଉ ଅନ୍ୟାନ୍ୟ ଜାଗାରେ ବି ବିକ୍ରି ହେଉଛୁ। ଆଉ ଆମେ ବି ବାହାରକୁ ଟିକେ ବାହାରି ପାରୁନେ। ଆଉ ଆମେ ଏମିତି 5 6 ଜଣ କି 8 ଜଣ ଆମେ ବାହାରିକି କହିଲେ ଯେ ଆମେ ଆଗକୁ ବାହାରିକି ଆଉ ଏଇଟା ଗୋଟେ ଆମେ ଯେମିତି ହେଲେ ଗୋଟେ ଆନ୍ଦୋଳନ କରିବା, କରିକି ଆଉ 5 ଜଣଙ୍କୁ ଆମେ ବୁଝେଇବା, ବୁଝେଇକି ଆଉ ଏଇଟା ଗୋଟେ ଯେମିତି ବନ୍ଦ କରିବା ପାଇଁ ଗାଁର ଆମେ ଇଚ୍ଛା କରୁଛେ। ଆଉ 5 ଜଣଙ୍କୁ ବି ଆମେ ତାଙ୍କୁ କୁହା କହିଲେ କଲେ କଲେବାର ଦେଇ ସେ କହିଲେ ଯେ ହଁ, ଆମେ ତମ ସାଙ୍ଗରେ ମିଶିବା, ଝାଡ଼ୁର ପିଟିକି ସାଇଜ କରିବା।
ପ୍ରଥମେ ଗାଁର 2 3 ଜଣ ମହିଳା ଏହି ମଦ ନିବାରଣ ପାଇଁ ପ୍ରୟାସ କରିଥିଲେ। ପରେ ଗାଁର ଅନ୍ୟ ମହିଳାମାନେ ମଧ୍ୟ ଏଥିକୁ ଅଣ୍ଟା ଭିଡ଼ିଲେ। ସେମାନେ ପ୍ରଥମେ ମଦ ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ କରିଥିଲେ। ପରେ ମଦ୍ୟପ ଓ ମଦ ବିକ୍ରେତାଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ। ପୋଲିସର ସହଯୋଗ ପାଇ ସେମାନେ ଏବେ ଆହୁରି ବଳିଷ୍ଠ ହୋଇଯାଇଛନ୍ତି। ମହିଳାମାନଙ୍କର ଏ ପ୍ରକାର କାର୍ଯ୍ୟ ଦେଖି ସେ ଅଞ୍ଚଳର କିଛି ବୁଦ୍ଧିଜୀବୀ ଏବଂ ସଚେତନ ବ୍ୟକ୍ତିଙ୍କ ସହ ଲୋକପ୍ରତିନିଧି ସହାୟତାର ହାତ ବଢ଼ାଇଛନ୍ତି। ସେମାନେ ମହିଳାମାନଙ୍କ ପଛରେ ରହି ସେମାନଙ୍କୁ ସହଯୋଗ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆକ୍ଚୁଆଲି ଦେଖିବାକୁ ଗଲେ ଗ୍ରାମର ମଦ ବିକ୍ରି ବହୁ ପରିମାଣରେ ବଢ଼ିଯାଇଛି। ଏଥିପାଇଁ ସ୍ତ୍ରୀ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସେମାନେ ଗ୍ରାମରେ ଆସିକି ଅଭିଯୋଗ କଲେ ସଭାପତିଙ୍କ ନିକଟରେ ଯେ ଆମେ ଆମକୁ ନିଜକୁ ଅସୁରକ୍ଷିତ ମନେ କରୁଛୁ। ଏଥିପାଇଁ ଗ୍ରାମର ସଭାପତି ଶ୍ରୀଯୁକ୍ତ କାଳିନ୍ଦୀ ପରିଡ଼ା, ସ୍ୱତନ୍ତ୍ର ପ୍ରଧାନ, ସରି, ସ୍ୱତନ୍ତ୍ର ପାତ୍ର, ରମାକାନ୍ତ ପ୍ରଧାନ, ବହୁ ଭଦ୍ର ବ୍ୟକ୍ତିମାନେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି କହିଛନ୍ତି। ଏହାପରେ ବି ସେମାନେ ତାଙ୍କର ପ୍ରଥମ ଅଭିଯାନରେ 2 ଜଣ ଲୋକକୁ ଆରେଷ୍ଟ କରେଇଛନ୍ତି। ଏଥିରେ ଯୁବଗୋଷ୍ଠୀ ମଧ୍ୟ ସେମାନଙ୍କ ଆଡ଼କୁ ପୂର୍ଣ୍ଣ ମାତ୍ରାରେ ହାତ ବଢ଼େଇ ସାହାଯ୍ୟ କରିବା ପାଇଁ। ଏହା ହେଉଛି ଏଇ ଅଭିଯାନଟା କିପରି ବି ଆଗକୁ ବଢ଼ିବ ଏବଂ ମଦ ବିକ୍ରି ବନ୍ଦ ହେବ, ସେଥିପାଇଁ ଆମେ ସମସ୍ତେ ସେମାନଙ୍କୁ ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ଆଳଦିଆ ଗ୍ରାମରେ ଏବେ ପରିସ୍ଥିତି ଏପରି ହୋଇଛି, ମଦୁଆ ଓ ମଦ ବେପାରୀମାନେ ଏହି ମହିଳାମାନଙ୍କୁ ଦେଖିଲେ ଭୟ କରୁଛନ୍ତି। ସେମାନେ ଏବେ ଗାଁରେ ଦଳ ଦଳ ହୋଇ ଛାଞ୍ଚୁଣି ଧରି ବୁଲୁଛନ୍ତି। କିଛି ଗଣମାଧ୍ୟମ ଏବେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି। ସରକାର ମଦ ବିକ୍ରିରୁ ପ୍ରଚୁର ରାଜସ୍ୱ ପାଇବା ପାଇଁ ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଯୋଗାଉଥିବା ବେଳେ ବେଆଇନ ମଦ ବେପାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଜିଲ୍ଲା ଅବକାରୀ ବିଭାଗ ସବୁ ଜାଣି ବି କିଛି ନ ଜାଣିବାର ଅଭିନୟ କରୁଛନ୍ତି। ତେବେ ମହିଳାମାନଙ୍କର ଏହି ପେଟେଣ୍ଟ ମେଡିସିନ ନିଶ୍ଚୟ ମଦୁଆଙ୍କୁ ବାଟକୁ ଫେରାଇ ଆଣିବ, ଏଥିରେ ସନ୍ଦେହ ନାହିଁ।
Balasore College of Engineering and ଟେକ୍ନୋଲୋଜିର ବାର୍ଷିକ ଉତ୍ସବ କରିସ୍ମା 2014 ଆଜି ପୂର୍ବାହ୍ନ 10ଟାରେ କଲେଜ ପରିସରରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଏଲ୍ଏଜ୍ର ସଭାପତି ଅଂଶୁମାନ ଭଞ୍ଜ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ନାଲକୋର ପୂର୍ବତନ ନିର୍ଦ୍ଦେଶକ ବିଜୟ ଶଙ୍କର ପାଣି, ସମ୍ମାନିତ ଅତିଥି ଭାବରେ ବିପିୟୁଟିର ନିର୍ଦ୍ଦେଶକ ପାର୍ଥସାରଥୀ ସରକାର ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ମନ୍ମଥ କୁମାର ବିଶ୍ୱାଳ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏହି ସଭା ଅନୁଷ୍ଠାନର ଅଧ୍ୟକ୍ଷ ମେଜର ଅଭୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା।
ଶେଷରେ ସହନିର୍ଦ୍ଦେଶକ ଶ୍ରୀମାନ ଶ୍ରୀଚନ୍ଦନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ସମ୍ମିଳନୀ ଗତ 3 ତାରିଖ ଦିନ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ମହେଶ୍ୱର ବାଗଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମ୍ମିଳନୀରେ ଓଡ଼ିଶା ସଂଘର ସାଧାରଣ ସମ୍ପାଦକ ଯୁଗଳ କିଶୋର ସାହୁ, ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର ସଭାପତି ଧୀରେନ୍ଦ୍ର ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। 60 ବର୍ଷରୁ ଅଧିକ ସମସ୍ତ ଆର୍ଥିକ ଅନଗ୍ରସର ବୃଦ୍ଧବୃଦ୍ଧାଙ୍କ ମାସିକ ଭତ୍ତା 2000କୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରେ ଦାବି କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ଲକ୍ଷ୍ମୀନାରାୟଣ ଦେ ଓ କବି କ୍ଷେତ୍ରମୋହନ ନାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ବିବରଣୀ ପାଠ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ଭଞ୍ଜ, ଇଞ୍ଜିନିୟର ସୁରେଶ ଚନ୍ଦ୍ର ମହାପାତ୍ର, ବିଜୟ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଶରତ ଚନ୍ଦ୍ର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ବିଜୁ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ କଳିଙ୍ଗବୀର ବିଜୁ ପଟ୍ଟନାୟକଙ୍କର 99ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 8ଟାରେ ସେମାନେ ବାଲେଶ୍ୱର ଫାଣ୍ଡି ଛକ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ଅନୁଷ୍ଠାନ ସମ୍ପାଦକ ଅରୁଣ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସେଠାରେ ବ୍ରିଟ୍ର ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଅଲେଖ ଦାସ ପ୍ରମୁଖ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବାଲେଶ୍ୱର ଓର୍ଟାଲ କେବୁଲ ନେଟୱାର୍କରେ ନୂଆ କରି ଏକ ଆଞ୍ଚଳିକ ଚ୍ୟାନେଲ ମାଧବର ଶୁଭ ଉଦ୍ଘାଟନ ଉତ୍ସବ ଆଜି ପୂର୍ବାହ୍ନରେ ଚିଡ଼ିଆପୋଲ ନିକଟରେ ଥିବା ବିବେକାନନ୍ଦ ମାର୍ଗରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବରେ ଆଧ୍ୟାତ୍ମିକ ଗୁରୁ ରବିଶଙ୍କର ମିଶ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଡାକ୍ତର ଶାନ୍ତନୁ ଦାସ, ହେମନ୍ତ ରାଉତ, କୃଷ୍ଣଚନ୍ଦ୍ର ସାହୁ, ରାଜକିଶୋର ବେହେରା, ଦୀପକ କୁମାର ସାହୁ, ଅଭୟ ଦାସ ପ୍ରମୁଖ ଉପସ୍ଥିତ ରହି ବୈଦ୍ୟୁତିକ ଗଣମାଧ୍ୟମର ଭୂମିକା ସମ୍ପର୍କରେ କହିବା ସହ ମାଧବ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଗତ 4 ତାରିଖ ଦିନ ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ 4 ଦଫା ଦାବି ନେଇ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସମସ୍ତ ସରକାରୀ ଗାଡ଼ି ଚାଳକମାନଙ୍କୁ କ୍ୟାଡରୱାଇଜ୍ କରିବା, ଅସ୍ଥାୟୀ ଗାଡ଼ି ଚାଳକମାନଙ୍କୁ ଡିଏଲ୍ଆର୍, ଏନ୍ଏମ୍ଆର୍ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆଦି 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଦାବିମାନ ପୂରଣ ନହେଲେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନରେ ଅସହଯୋଗ ଆନ୍ଦୋଳନ କରିବେ ବୋଲି ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘର ସଭାପତି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋଟର କର୍ମଚାରୀ ସଂଘର ସମ୍ପାଦକ ଗଗନ ବିହାରୀ ଧଳ ଏବଂ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗତ 4 ତାରିଖ ଦିନ ବାଲେଶ୍ୱର ପୂର୍ବତନ ନଗରପାଳ ତପନ କୁମାର ଚକ୍ରବର୍ତ୍ତୀ ହୋଟେଲ କଳିଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଲେ ଯେ ବର୍ତ୍ତମାନ ସମୟରେ କନ୍ୟା ସନ୍ତାନ ସୁରକ୍ଷା ଓ ବିବାହ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନକୁ ସରକାର ଗୁରୁତ୍ୱ ଦେବା ଦରକାର। ନାରୀ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାତ୍ର କନ୍ୟା ଭ୍ରୂଣ ଓ କନ୍ୟା ସନ୍ତାନ ହତ୍ୟା, କନ୍ୟା ସନ୍ତାନକୁ ଅବହେଳା କରିବା ଓ ଅଣଦେଖା କରିବା ଆମ ସମାଜରେ ଏକ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ଏହାକୁ ରୋକିବା ପାଇଁ ନବୀନ ସରକାର ବିଜୁ କନ୍ୟାରତ୍ନ ଯୋଜନା କାର୍ଯ୍ୟକାରୀ କରି କନ୍ୟା ସନ୍ତାନ ଜନ୍ମ ହେଲେ ସ୍ୱତନ୍ତ୍ର 5000 ଟଙ୍କା ଅର୍ଥ ଅନୁଦାନ ଓ ବିଜୁ ଶୁଭ ବିବାହ ଯୋଜନା କାର୍ଯ୍ୟକାରୀ କରି 18 ବର୍ଷ କିମ୍ବା ତତ୍ତ୍ୱାଧିକ ବୟସର କନ୍ୟାର ବିବାହ ପାଇଁ 10,000 ଟଙ୍କାର ଆର୍ଥିକ ଅନୁଦାନ ଘୋଷଣା କଲେ ଏହା ଏକ ଯୁଗାନ୍ତକାରୀ ଓ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ ବୋଲି ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ମତବ୍ୟକ୍ତ କରିଥିଲେ। ଏହା ଉପରେ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ 1 ଲକ୍ଷ ଦସ୍ତଖତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରାଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ଏହି ସମ୍ମିଳନୀରେ କହିଥିଲେ। ଏହି ଅବସରରେ ସେଠାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ରାମଧନ ମାଝୀ, ପ୍ରଫେସର ମାୟାଧର ବେହେରା, ହାଜ ଶେଖ ମନିରୁଦ୍ଦିନ, ଶେଖ ପିରୁ, ଛିନ୍ଦରପାଲ ସିଂ, ଗୋଲକ ମୋଦି ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ପୁରାତନ ଛାତ୍ରଙ୍କ ଦୀର୍ଘ 4 ବର୍ଷର ପ୍ରଚେଷ୍ଟା ଫଳରେ ବାଲେଶ୍ୱର ଜିଲ୍ଲାରେ ଆଉ ଏକ କେନ୍ଦ୍ରୀୟ ବିଦ୍ୟାଳୟ ହେବା ପାଇଁ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିଥିବାରୁ ପୁରାତନ ଛାତ୍ର ସଂସଦ ସରକାରଙ୍କୁ ବଧାଇ ଜଣାଇଛନ୍ତି। ଏଥିସହ ସେମାନେ ଚଳିତ ସେସନଠାରୁ ଏହି ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟକୁ ଚାଲୁ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଗତ 4 ତାରିଖ ଦିନ ପଠାଇଥିଲେ। ସେମାନେ ମିଳିତ ଭାବରେ ଆସି ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଦେଇଥିଲେ।
ଏଥିରେ ସଂଘର ସଭାପତି ଭି ଉଦୟ କୁମାର, ସାଧାରଣ ସମ୍ପାଦକ ଲାଭା ପାଣ୍ଡେ, ସମ୍ପାଦକ ମଧୁଶ୍ରୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଏଲୁମିନିର ସଦସ୍ୟମାନେ, ସଭାପତି ଏବଂ ଅନ୍ୟ ସଦସ୍ୟମାନେ ଆସିଛନ୍ତି ଏବଂ ସେ ବାଲେଶ୍ୱରର ମାନନୀୟ ଜିଲ୍ଲାପାଳଙ୍କୁ ଭେଟିଲେ। ଭେଟିକି ଆମେ ଯେଉଁ କେନ୍ଦ୍ର ସରକାର ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ କରିବା ପାଇଁ ବାଲେଶ୍ୱର ଘୋଷଣା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଇଛୁ। ତା ସଙ୍ଗେ ସଙ୍ଗେ ଏଇ ବର୍ଷ ପାଖରୁ, ଏଇ ସେସନ୍ ପାଖରୁ କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱିତୀୟ ଆରମ୍ଭ କରିବା ପାଇଁ ଆମେ ମଧ୍ୟ ଡିମାଣ୍ଡ କରିଛୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ। ତେଣୁ ଆମର ଡିମାଣ୍ଡ ହେଲା ଯେ ପ୍ରତ୍ୟେକ ବର୍ଷ ପୁରୁଣା କେନ୍ଦ୍ରୀୟ ବିଦ୍ୟାଳୟର 1500ରୁ 2000 ଫର୍ମ ବିକ୍ରି ହୁଏ, କିନ୍ତୁ ମାତ୍ର 120 ପିଲା ଆଡ଼ମିସନ୍ ପାଆନ୍ତି। ବହୁ ପିଲା ଆଡ଼ମିସନ୍ରୁ ବଞ୍ଚିତ ହୋଇଯାଆନ୍ତି। ତେଣୁ ଏଇ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଆରମ୍ଭ ହେବ, ତେଣୁ ବହୁ ପିଲା ଆଡ଼ମିସନ୍ ପାଇବେ। ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆଡ଼ମିସନ୍ ହେବ। ତେଣୁ ଆମେ ଚାହୁଁଛୁ ସରକାର ଯଥାଶୀଘ୍ର ତାଙ୍କର ଚିଠି ମାଧ୍ୟମର ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ଜଣାନ୍ତୁ ଏବଂ ଏହି ସେସନ୍ ପାଖରୁ ଯେଉଁ ବାରବାଟୀ ଗାର୍ଲସ ହାଇସ୍କୁଲର ଜାଗା ଦିଆହେଇଥିଲା 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ କରିବା ପାଇଁ, ସେଇ ଜାଗାର କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେଉ।
ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing। ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ ସିଏନ୍ସି ମେସିନ୍ରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗସାହି, ମଠସାହି ଛକ, ବାଲେଶ୍ୱର। ଫୋନ୍ 06782251617, ମୋବାଇଲ 9437191950।
କିରେ, ତୁ କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାସି ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ, ଆଉ କୋଉ ବ୍ରେଡରେ କହିଲୁ? Spencer bread. ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଦୀର୍ଘ 20 ବର୍ଷ ଧରି ଘରେ ଘରେ ପରିଚିତ ସ୍ପେନ୍ସର୍ସ ବ୍ରେଡ୍।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର। ଫୋନ୍ 9337621266।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Balasore. Phone 9437063862। Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, wide spread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999.
ଏବେ ବି ବାଲେଶ୍ୱର ଜିଲ୍ଲାର ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଲୋଚନର ଆଢ଼ୁଆଳରେ ରହିଯାଇଛି, ତାହା କାହାରି ନଜରରେ ପଡ଼ୁନାହିଁ। ଏହିଭଳି ଏକ ଅଞ୍ଚଳ ହେଉଛି ନୀଳଗିରିର ଖୁମକୁଟ, ଯାହା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ଏ ପ୍ରକାର ପ୍ରକୃତିର ମନଲୋଭା ସ୍ଥାନ ଓଡ଼ିଶାର ବିରଳ ବୋଲି କୁହନ୍ତି ପରିବେଶବିତ୍ମାନେ। ଏହାର ପୁନରୁଦ୍ଧାର ପାଇଁ ଏବେ ପ୍ରୟାସ ଜାରି ରଖିଛନ୍ତି ପ୍ରକୃତିବିତ୍ ଅଶୋକ କୁମାର ସାନିଗ୍ରାହୀ। ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ ରହିଛି ଖୁମକୁଟ ଗାଁ, ଯେଉଁଠାକୁ ନୀଳଗିରି ମହାରାଜା ଆସୁଥିଲେ ପାରିଧି କରିବାକୁ। ଏହାର ଚାରିପାଖରେ ରହିଛି ପାହାଡ଼, ମଝିରେ ରହିଛି 7 ଏକରରୁ ଉର୍ଦ୍ଧ୍ୱ ସ୍ଥାନ ପରିମିତ ବିରାଟ ଜଳାଶୟ। ଅବସର ବିନୋଦନ ତଥା ଶିକାର ପାଇଁ ରାଜାଙ୍କର ଥିଲା ଏହା ସବୁଠାରୁ ଉତ୍ତମ ସ୍ଥାନ। ମା ବଗୁଳାମୁଖୀଙ୍କ ନିକଟରେ ଆରାଧନା କରି ରାଜା ଶିକାର କରିବା ପରେ ବିଶ୍ରାମ ନେଉଥିଲେ। ବିଶ୍ରାମ ନେବା ପାଇଁ ସେଠାରେ ରହିଛି ଏକ ବିରାଟ ଖମ୍ବ ସଦୃଶ 3 ମହଲା କୋଠା। ରାଜା ଏହି ସ୍ଥାନରେ ବନ୍ୟଜନ୍ତୁ ଶିକାର କରୁଥିଲେ। ଏବେ ବି ଏଠାକୁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ବନ୍ୟଜନ୍ତୁ ଆସନ୍ତି ପାଣି ପିଇବା ପାଇଁ। ଏହାର ସୌନ୍ଦର୍ଯ୍ୟ ଅତୀବ ମନୋରମ। ସକାଳ ସନ୍ଧ୍ୟାରେ ଏଠାରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ପ୍ରକୃତି ପ୍ରେମୀଙ୍କୁ ନିଶ୍ଚିତ ବିଭୋର କରିବ। ଶାଳବଣର ଦୃଶ୍ୟ ଖୁବ୍ ମନଲୋଭା। ବାଲେଶ୍ୱର ସହରଠାରୁ ପ୍ରାୟ 25 କିଲୋମିଟର ଓ ନୀଳଗିରି ରାଜପ୍ରାସାଦ ଠାରୁ ପ୍ରାୟ 7 କିଲୋମିଟର ଦୂରରେ ରହିଛି ଏହି ଖୁମକୁଟ। ପ୍ରକୃତିର ଏହି ବିରଳ ଅଞ୍ଚଳ କିନ୍ତୁ ବେଶ କିଛି ଦିନ ହେବ ଜନମାନସର ଆଢ଼ୁଆଳରେ ରହିଯାଇଛି। ଏବେ ଏହା ଉପରେ ଦୃଷ୍ଟି ପଡ଼ିଛି କିଛି ପ୍ରକୃତି ପ୍ରେମୀଙ୍କର। ସେମାନେ ଏହାର ପୁନରୁଦ୍ଧାର କରି ଲୋକଲୋଚନକୁ ଆଣିବା ସହ ଏହି ସ୍ଥାନର ପ୍ରଚାର ଓ ପ୍ରସାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେମାନଙ୍କ ମଧ୍ୟରୁ ବୈଜ୍ଞାନିକ ତଥା ପରିବେଶବିତ୍ ଡକ୍ଟର ଅଶୋକ କୁମାର ସାନିଗ୍ରାହୀ ଅନ୍ୟତମ।
In fact, actually, this place is so nice. When you are coming here, you are feeling that you are in the lap of the Mother Earth. And this place, you see, it is free from pollution. And everywhere the greeneries are there. But this place can be easily developed as a tourist place. When we are talking about tourist place, then we have to think of their interest. So they will come here, stay for 3-4 days and enjoy the scenic beauty of this place where hills are there, lake is here, and also other greeneries you are seeing. If we plan it little bit, then this place can be developed as a eco village, eco tourist village, cum agri horticultural training institute, eco bhati we say.
ନିକଟରେ ସେ ଖୁମକୁଟ ଅଞ୍ଚଳ ପରିଦର୍ଶନ କରି ଏଠାରେ କିପରି ବିକାଶ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ ଅଞ୍ଚଳବାସୀ ଓ ବିଧାୟକଙ୍କ ସହ।
ଏଠାରେ ଚାହା ବଗିଚା ସହ ଅଙ୍ଗୁର ଚାଷ, ବିଭିନ୍ନ କିସମର ଔଷଧୀୟ ବୃକ୍ଷରୋପଣ କରିପାରିବ ବୋଲି ସେ କହିଥିଲେ।
Ha, this soil is very good actually. This soil condition is so good. At the time of coming, you have seen that some people are growing vegetables also. So this place is very much suitable for growing grapes, as well as I am confident the tea garden can be developed here. The betel leaf, the burrows can be developed here. Besides that, some other medicinal trees like Rudraksh, the Haritaki, Baheda, all these type of things can be grown in this area. The hills and the plains, we can take advantage of both.
ସେହିଭଳି ଏହି ସ୍ଥାନକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଏହି ଜଳାଶୟର ବୋଟିଂ ସୁବିଧା, ଟ୍ରେକିଂ ପାଇଁ ପାହାଡ଼ ଉପରକୁ ରାସ୍ତା, ଜଳଭଣ୍ଡାରରୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରଚେଷ୍ଟା ସହ ସେହି ଜଳକୁ ନେଇ ଜୈବିକ ପ୍ରଣାଳୀରେ ଚାଷ ହୋଇପାରିବ ବୋଲି ସେ ମତ ଦିଅନ୍ତି। ସମଗ୍ର ଅଞ୍ଚଳକୁ ପ୍ରଦୂଷଣମୁକ୍ତ ଅଞ୍ଚଳ ଭାବେ ପରିଗଣିତ କରିବା ପାଇଁ ତାଙ୍କର ପ୍ରୟାସ ରହିଛି ବୋଲି ସେ କହିଛନ୍ତି। ସେଥିପାଇଁ ସେ ଏକ ମାଷ୍ଟର ପ୍ଲାନ୍ ମଧ୍ୟ କରିଛନ୍ତି। ଏହାକୁ ସେ ଓଡ଼ିଶା ସରକାରଙ୍କ ନିକଟରେ ଖୁବ୍ ନିକଟରେ ଦାଖଲ କରିବେ। ନୀଳଗିରି ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବା ସହ ଅଞ୍ଚଳବାସୀ ଏ ପ୍ରକାର ଉଦ୍ୟମକୁ ସ୍ୱାଗତ ଜଣାଇଛନ୍ତି।
नहीं, ये वास्तविक बहुत बड़ा अभिनंदनीय ପଦକ୍ଷେପ। ଆମ ନୀଳଗିରିରେ ଏମିତି ଅନେକ ଜାଗା ଅଛି ଯାହା ପ୍ରାକୃତିକ ସୁଷମାରେ ଭରପୁର ଏବଂ ଅନେକ ପ୍ରାକୃତିକ ସମ୍ପଦ ବି ଅଛି, ତାକୁ ଡେଭଲପ୍ କରିବା କଥା। ଓଡ଼ିଶାରେ ବି ଏମିତି ବହୁତ ଜାଗା ଅଛି ଯାହାର ଉନ୍ନତି ବିଧାନ ଦ୍ୱାରା କେବଳ ପ୍ରାକୃତିକ କ୍ଷେତ୍ରର ନୈସର୍ଗିକ ସୁଷମା ବଢ଼ିବ ଏମିତି ନାହିଁ, ଅନ୍ୟ ଟୁରିଷ୍ଟମାନଙ୍କୁ ବାହାରୁ ଆକୃଷ୍ଟ କରିବ, ଆମ ଅଞ୍ଚଳରେ ବି ଆୟ ବୃଦ୍ଧି ହେବ ଏବଂ ଏ ଅଞ୍ଚଳର ଗୌରବ ବି ଦେଶ ବିଦେଶରେ ପ୍ରଚାରିତ ହେବ। ଏହାଦ୍ୱାରା ସାଧାରଣ ଲୋକଙ୍କୁ ବି ରୋଜଗାର ମିଳିବ। ଆଉ ପରିବେଶକୁ ପ୍ରଦୂଷିତ ନ କରିକିରି ଏହିପରି ଯେଉଁ କଳ୍ପନା, ଇଏ ଗୋଟେ ବହୁତ ବଡ଼ ଅଭିନନ୍ଦନୀୟ ପଦକ୍ଷେପ। ଆମେ ସବୁ ପ୍ରକାର ସହଯୋଗ କରିବୁ। ଆଉ ଏ ବିଷୟରେ ପବ୍ଲିକ ଆୱାରନେସ୍ କରିବା ଠାରୁ ଆରମ୍ଭ କରି ଯାହା ଯାହା ସରକାରୀ ସହାୟତା ମିଳିବ ଟୁରିଜିମ୍ ଡିପାର୍ଟମେଣ୍ଟରୁ, ଆମେ ସେ ଦିଗରେ ପୁରା ଉଦ୍ୟମ କରିବୁ।
ହଁ, ଉନ୍ନତି ହେବା ପାଇଁ ଆମେ ଚାହୁଁଛୁ, ସେଟା ଆମେ ବହୁତ ଉପକୃତ ହେଇପାରନ୍ତୁ। ଆଉ ପର୍ଯ୍ୟଟକମାନେ ଆସିବେ, ଆମ ମନ ଉତ୍ସାହ ହେବ। ବନ୍ଧଟେ ଅଛି, ରଜା ଗୋଟେ ଭାଡ଼ି କରିଛି। ଖରାଦିନେ ଜନ୍ତୁ ଆସନ୍ତି ପାଣି ଖାଇତେ। ପାଣି ଖାଇତେ ଆସିଲେ ସେମାନେ ଜନ୍ତୁ ଦେଖିବେ, ଭାଡ଼ି ଉପରେ ରହିବେ। ସେଇଟାକୁ ଟିକେ ରିପେୟାରିଂ କରିବାର ଅଛି। ଆଉ ବାକି ଏଇ ଯେଉଁ ଫଳ ଗଛ ଆକୁ ସବୁ ଲଗେଇବେ, ତାପରେ ତାର ବାର ଫଳ ବନ୍ଦ ଦେଇକି ସିଏ ଗୋଟେ ଭାରି ମଜାରକ ହେବ।
ଯଦି ଖୁମକୁଟର ପୁନରୁଦ୍ଧାର କରାଯାଏ, ତେବେ ବାଲେଶ୍ୱର ଅଞ୍ଚଳରେ ଆଉ ଏକ ନୂତନ ପର୍ଯ୍ୟଟକ ସ୍ଥଳୀ ଭାବେ ଏହା ଉଭା ହେବ। ଓଡ଼ିଶାର ପର୍ଯ୍ୟଟକମାନେ ଆଉ କୌଣସି ହିଲ୍ ଷ୍ଟେସନ ନ ଯାଇ ଏଠାରେ ସମୟ ବିତାଇବା ପାଇଁ ମନ ବଳାଇବେ, ଏଥିରେ ଦ୍ୱିମତ ନାହିଁ। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ମଦ ବିକ୍ରି ବନ୍ଦ ପାଇଁ ଆଳଦିଆର ମହିଳାମାନେ ଅଣ୍ଟା ଭିଡ଼ିଲେ। ନିଶା ଛଡ଼ାଇବା ପାଇଁ ହାତରେ ଧରିଲେ ଝାଡ଼ୁ। ନଷ୍ଟ ହେଉଛି ରବି ଫସଲ, ହତାଶ ହେଉଛି ଚାଷୀ। ହେଲେ ବାଲେଶ୍ୱର ଜିଲ୍ଲାରେ ନାହିଁ ଏକ ଶୀତଳ ଭଣ୍ଡାର। ପ୍ରକୃତିର ବରଦାନ ନୀଳଗିରିର ଖୁମକୁଟ ଆଜି ବି ଅବହେଳିତ, ପୁନରୁଦ୍ଧାର ପାଇଁ ଦାବି। ଅଞ୍ଚଳ ପରିଦର୍ଶନ କଲେ ପ୍ରକୃତିବିଦ ଡକ୍ଟର ଅଶୋକ କୁମାର ସାନିଗ୍ରାହୀ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।